ବିସ୍କେଟ୍ ଖିଆ ଚାଲିଛି। ସ୍କୁଲ ଯିବନି ଯିବନି ବୋଲି ନାଟ ଲଗାଉଥିଲା। ଏବେ ଟାଇମ୍ ଦେଖନ୍ତୁ, 10ଟା 10 ମିନିଟ୍ ବାକି ହେଲାଣି। ମୁଣ୍ଡ କୁଣ୍ଡେଇନି, ପାଉଡ଼ର ଲଗେଇନି, ଖାଉଛି। ଇଆଡ଼ୁ କହୁଛି ଏଇଟାକୁ କଟେଇବ।
गजब बेइज्जती है।
ପିଲା ବୋର୍ଡ ଦେଇପାରୁନି ବୋଲି ମନ ଦୁଃଖ ଯେ ନେବ କେମିତି? ବର୍ଷା ହଉଛି। ଯା, ଯା, ଦେଖିଲୁ। ଯା, 1 ଟଙ୍କା ଦେ, ନହେଲେ ବାରିଶ ନା ଭିଜ ଯା ଯା ଯା। 10ଟା ହେଲାଣି।
ହାଇ ଦୋସ୍ତ।
ଛତା ଛତା ନାହିଁ ସେ ଘରେ, ଛତା ଛାଡ଼ିକି ପଳେ। ଗୋଟେ ତ ଭାଙ୍ଗି ହେଇଛି।
ହେଲା ସାଇଜ। ସ୍କୁଲ ଛାଡ଼ି ଯାଇକିରି ପୁରା ସୁତଟା। ବ୍ରସ୍ କରିଦିଅ, ଖାଇଦେବା, ଗାଧୋଇ କ'ଣ ଗାଧୋଇ ପକେଇଲେ ତୁ ଗୋଟେ କାମ କଲାନି, ମୁହଁରେ ସାବୁନଟେ ଲଗେଇ ପଳେଇଲେଣି ଧୁଆ ଦେଇ ମୁହଁଟାରେ ସାବୁନ। ହଁ, ସାବୁନ ଲଗେଇବା ତ ବାହାରେ ଠିଆ ପଡ଼, ହେଇଯିବ ଗାଧୁଆ। ଆଉ ଇସ୍ ଇସ୍ କାଢ଼ିକିରି ଗଣେଶ ପେଟ କାଢ଼ିକି ଗାଁକୁ ଯିବ କି ବର୍ଷାରେ? ଏରୋପ୍ଲେନ୍ ପଳଉଲା ତମ ଅଜା ବା ଏରୋପ୍ଲେନ୍ ପକେଇ ଦେଇଛି। Bye bye. ବର୍ଷା ତ ଛାଡ଼ୁନି।
A few moments later.
ମୁଁ ଏଠି ଚଣା ମସଲା ଆଣିଥିଲି, ଚଣା ମସଲା ଉପରେ ଟିକେ ମିକ୍ସଚର୍ ପକେଇ ଦେଇଛି, ପରଟା ଖାଇଦେବା। ସିଏ ହେଇ ଏବେ ଷ୍ଟାର୍ଟ ହଉଛି ତାର, ସେ କୁରୁର ଏବେ କୁମୁଡ଼ି ହେବ ଆଉ।
ତମ ଦି ଭଉଣୀ ତ ଦେଖିବା ହେଲେ କୁମୁଡ଼ି ଆଣି।
ଆମକୁ କୁମୁଟି ଆଣି କହ। ହଁ, ଆମେ କୁମୁଟି ଭୋଜିରେ ଯାଇଥିଲୁ ଯେ ଲୋକ ଆମକୁ ବ୍ରାହ୍ମଣ ବ୍ରାହ୍ମଣ ବୋଲି କହୁଥିଲେ। ଶୂନ୍ୟର ଯୋଉ ଟିକାବାଲି ଶୂନ୍ୟର ଭୋଜି ଯାଇଥିଲେ, ମନେ ଅଛି? ଟିକାବାଲି ଯାଇଥିଲେ। ହଁ,
କୁମୁଡ଼ି ଆମର ଚାରୁ ପାଣି।
ମୁଁ ଦେଖିଛି ତା ଭିଡ଼ିଓଟା, ଗୋଟେ ରିଲ୍ସ ଯାଉଛି।
ପ୍ରାଉଡଲି ସବୁ ସେଠି ଲେଖିଛନ୍ତି ପୁରା। ତାଙ୍କେ କିଏ?
ହେଲାଣି ଲାଇଟ୍ କାଞ୍ଜି କରିବ, କାଞ୍ଜି କରିବି ଲାଇନ୍ ସେ ଲାଇଟ୍ ହେଲେ ପକେଇଛି।
ଏଇଟା କେତେ ଟଙ୍କା ନେଲା ଏଇଟା?
କୋଉଟା?
ଷ୍ଟାଣ୍ଡ।
କିନ୍ତୁ ତା କ୍ୟାମେରାରେ କଳା ଦଉଛି।
7।
7,000 ନା? ଥାଉ।
ଇଏ ଯାଇ ଭିଡ଼ିଓ କରୁଛି ବୋଲି ତାକୁ ତ ସେ ଦିନ 10 ଥର ଇ ବୋପା ଲାଇଟିଂରେ, କିନ୍ତୁ ତୋ କ୍ୟାମେରାରେ କଳା ଦଉଛି।
ମାଡ଼ିବାକୁ ରାଣୀ। ନାଇଁ, ମୋ କ୍ୟାମେରା ଭଲ।
ନାଇଁ। ହ୍ୟାଲୋ।
ଏଇଟା ପ୍ରିୟଙ୍କାର ରୁମ୍। ବେଡ଼ରୁମ୍ରେ ମୁଁ ଆସିକି ମୋବାଇଲ ଚାର୍ଜ ବସାଇକିରି ବସିକିରି ମୋବାଇଲ ଫଟୋ ଚାଲିଛି। ତାଙ୍କେ ଯାଇଛନ୍ତି କ୍ଷୀର ଆଣିବାକୁ। କ୍ଷୀର ଆଣିଲେ ଚା ପାଗଟା ହେବ, ପିଇକିରି ଯିବୁ ଆଉ।
गजब बेइज्जती है।
ତାଙ୍କ ଦୋକାନ ତ ସେଇ ଜାଗା। ଜୋଇଁ ଚା କରାଲି। ତିନି ଦିନ ମୋ ମମି ଥିଲେ ଏବେ ଡାଇଲଗଟା ମାରିଥାନ୍ତା, ତିନିଟା ଭଉଣୀ ଅଛନ୍ତି, ଜୋଇଁ ଚା କରୁଛି, ଜୋଇଁ ଚା କରାଲି ଏକ ନମ୍ବର। ଜୋଇଁର ଧନ ବଢିବ, ଜୋଇଁ ଚା କଲେ ଜୋଇଁର ପେଟ ବଢିବ, ମାନିବାକୁ ପଡ଼ିବ। ଜୋଇଁ ଚା।
ବର୍ଷାରେ ସବୁଆଡ଼େ କାଦ।
हम दोनों आ गए घर। उसका का चीज खत्म नहीं है। मैं उसके बारे में मिस को बहुत कुछ कंप्लेन दे दिया आज ट्यूशन में इसको। और उसने आज क्या खाया ट्यूशन में? मीठा मीठा खाया।
ज्यादा ही मीठा था, कितना टेस्टी था वो।
आज ट्यूशन में मीठा खाया, उसके मैम ने बोला
इतना मीठा था जे
खा नहीं पाया।
खा नहीं पाया, मेरा दांत दुखा।
दांत?
एक और दांत तो हट रहा है ये वाला।
ସେ ଦାନ୍ତ ଭାଙ୍ଗିଥିଲା ପରା। ହଉ, ସେଥିପାଇଁ ବେଗି ଖାଇକିରି ଏବେ ବସିକିରି ହୋମୱାର୍କ କରେ, ଯେମିତି କାଲି ଆଉ ମିଠା ଖାଉନୁ, ନହେଲେ କାଲି ହେଲେ ଟ୍ୟୁସନରେ ମିଠା ଖାଉ। ଆଜି ପାଠ ପଢ଼ନା, କାଲି ହେଲେ ଟ୍ୟୁସନରେ ମିଠା ଖାଉ। ହେଲା। ହଉ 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 ହଉ। ମତେ ଭଲ ଲାଗୁନି, ଭଲ ଲାଗୁଛି।
ପୁରା ଖୁଆଇଛି ବୋଲି ଭାବେନି।
ମୁଁ ପୁରା ଖାଇନି। क्या कर रही हो, क्या कर रही हो? କେତେ ଟଙ୍କା ଆଜି ବିଲ୍ କରିଛ ପନିପରିବା କିଣିକିରି? 5 ଟଙ୍କା ଖାଲି ପନିପରିବା ଆଣିଛ? କଣ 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 ଆଣିଛ? ଫୁଲକୋବି, ବାଇଗଣ ଆଣିଛ କି? ଆଣିନ? ଏ ମା, ବାଇଗଣ ମେନ୍ ଜିନିଷଟା ଆଣିନ। ସେ ମାଛ ଖାଇ ବାଇଗଣ ଖାଲି କଣ ଦେଉଛି ଛଣ। ତମର ପାଇଁ କରିଦେଇଥିନି ତରବର କେତେବେଳେ ବାଇଗଣ ଟିକେ ଛାଣିଦେବା, ବେସନ ଗୋଳେଇ କଣ ସହଜ ଉପାୟ ନା ସେୟା ଗୋଟେ। ଜାଣିଥାନ୍ତୁ, ଯେଉଁମାନଙ୍କର ମରିଚ ଫ୍ରିଜରେ ରହୁନି ବୋଲି କହୁଛନ୍ତି, ଏମିତି ଟେମ୍ପ ଛିଡ଼େଇକିରି କିଛି ଡବାରେ ରଖିବେ ଯଦି ଆରାମସେ ବହୁତ ଦିନ ରହିବ। ଆମର ପୁରା 25 ଦିନ ରହିଲା ନାଇଁ, ଯେଉଁ ଭାଇଙ୍କର ଡେଥ୍ ହେଲା, ଆମେ ଯେଉଁ ଗାଁକୁ ପଳେଇଲା, ଆଇଲା, ପୁରା ସବୁ ଜିନିଷ ପଚକା ହେଇଯାଇଥିଲା, କିନ୍ତୁ ମରିଚଟା ଯେମିତି ସେମିତି ଥିଲା ଡବାରେ ନାଇଁ। ତା ଭିତରେ ସବୁଦିନ ବର୍ଷା ହେଇଛି, କୋଉଦିନ ଲାଇଟ୍ ଅଛି, କୋଉଦିନ ଲାଇଟ୍ ନାହିଁ, ଆମେ ଆଉ କିଛି ଜାଣିନୁ। ଫ୍ରିଜ୍ କିନ୍ତୁ ଅନ୍ ଥିଲା। ସବୁ ଆଳୁରୁ ପିଆଜରୁ ସବୁରୁ ପୁଚକା ହେଇଥିଲା, କିନ୍ତୁ ଏଇଟା ହିଁ ଭଲ ଥିଲା ପଡ଼ିଛି।
ପନିର ଟିକେ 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 ମୋର ତ ସନ୍ଧ୍ୟା ରୋଷେଇ ଡାଲି ଟିକେ ଡାଲି ଟିକେ ଡାଲି ବହୁତ ଡାଲି। ଜଲ୍ଦି ରୋଷେଇ ସରିଯାଉଛି ସକାଳୁ, ସମସ୍ତଙ୍କ ହାତ ବାଜି ଯାଉଛି।
ମିସ୍ ଜେସିକା ଭାତ ଖାଉଛନ୍ତି। ବାବାଙ୍କର ଖିଆ ସରିଗଲାଣି। ମିସ୍ ନାଇଁ, ମିଷ୍ଟର।
ପ୍ରଧାନମନ୍ତ୍ରୀ।
ମିଷ୍ଟର ପ୍ରଧାନମନ୍ତ୍ରୀ। ଆସିଥିଲା ପନିର ଖାଇବା।
ପ୍ରଧାନମନ୍ତ୍ରୀ ନାହିଁ, ପ୍ରଧାନ ବାବୁ, ପ୍ରଧାନ ବାବୁ।
ହଉ, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।